ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ମୁଁ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଉ ଆମେ ଘର ଆସିଥିଲୁ, ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ ଜଣେଇଛି କି ଆମେ ଗାଁକୁ ଆସିଥିଲୁ। ଆଜି ଆମେ ଯାଉଛୁ, ପୁରା 10 ଦିନ ଏନ୍ଜୟ କରିକି ମଜା ନେଇକି ଆମେ ଗାଁରୁ ବାହାରୁଛୁ। ତ ମୁଁ ବାହାରେ ଆସିକି ଭିଡ଼ିଓ କରୁଛି, କାହିଁକି ନା ଭିତରେ ଟିକେ ଲାଇଟ୍ ଆସେନି। ଆମେ ଏବେ ବାହାରବା, ତ ସେଇଥିପାଇଁ ରେଡ଼ି କରାହେଉଛି ସବୁକିଛି। ଗାଡ଼ି ଷ୍ଟାର୍ଟ ହେଉନି, କିଛି ଧରିଦେବି ମୁଁ। କୋଉ କୋଉ ରାସ୍ତାରେ ଯାଉଛ? ସଭି ଅଲଗା ଅଲଗା କୋଉ କୋଉ ରାସ୍ତାରେ ଯାଉଛ? ଲମ୍ବା ହେଇଯାଇଛି।
ଗାଡ଼ିରେ ବସବା ସମ୍ଭାଳିକିରି ବସିବୁ। ଆଞ୍ଚଳ ଖାଲି ଛାଡ଼ିକିରି ନାଇଁ ବସବୁ, କେନ୍ତା ଛାଡ଼ିକିରି ବସନ୍ ଏଟା ହୱାରେ ଇଏ ଚକା ଚୁକୁରି ଢୁକେଇ ଦେବା ବସି ନାଇଁ।
ଆଜି ବି ଟମି ଆସୁଛି। ଆଜି ତ ଗାଡ଼ିରେ ଧରିକି ନେବି ଟମିକେ, ପଛ ଆଡ଼େ ଅଛି, ଟେକିକିନା ସିଧା ଆଗ ଆଡ଼େ ବସେଇଦେବି।
ସେଇଦିନ ସେଇଟା କେନ୍ତା ଦୌଡ଼ଉଥିଲା, କେଆଡ଼େ ପଳେଇଲା ଦେଖିବା ପାଇଁ।
ହୁଁ।
କେତେ ଘଣ୍ଟା ଲାଗେ?
3 ଘଣ୍ଟା, 3-2.5 ଘଣ୍ଟା। ଆଜି ଧୀରେ ଧୀରେ ଯିବାର ପଡ଼ବା। ବେଶୀ ସ୍ପିଡ଼ରେ ଗଲେ ବି ହାୱା ବାଜେ, ମୋତେ ତ ଥଣ୍ଡା ଲାଗେ।
ଠେଲବ ଟିକେ ପଛ ଆଡ଼େ।
ଠେଲବା ପାଇଁ ପଡ଼ବ, ଖରାପ ହେଇଯାଇଛି ନା।
ଆରେ।
ଷ୍ଟାଣ୍ଡ ଲଗାଉଛ। ଏଇଟା ମୋର ଟିକେ ରଖିଲ, ହାତ ବଥେଇଗଲା।
ଦେଖ କୋଉଟା ଭରବା ଦେ।
ଆମେ ଆସି ପହଞ୍ଚିଛୁ ରାସ୍ତାକୁ। ଆରେ ସେ ଇଏଟା ଭର। ତାର ଏଇଠାରୁ ରେଡ଼ି କରିକି ବାହାରି ଯିବା। ବାନ୍ଧିବା ପାଇଁ ପଡ଼ିବ ଟିକେ, ବନ୍ଧାବନ୍ଧି କରିକି ଯିବା।
ଏଟାକେ ଧରବ କି? ଏଠି।
କୋଉଟା ଧରବି?
କଣ କହ?
ଭାବ କଣ କରିବ ସେଟା।
ଭାବନି, ତମେ କୁହ।
ବସ୍ତାକୁ ଧରବି, ତାକୁ ବାନ୍ଧ ବେଗକୁ।
ଆରେ ବସ୍ତା ଟିକେ ବେଶୀ ବଡ଼ ହେଇଯିବ ନା କଣ ହବ ଯେ?
ବଡ଼ ହେଇଯିବ ନା।
ହେଠି ମଝିରେ ବଡ଼ ନାହିଁ ହେ।
ଠିକ ହେବା, ହେଇଯିବ।
ଠେମ୍ ଠେମ୍ କରବ ହେଠି।
ଠେମ୍ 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 ଠେମ୍। ଟମି। ଆସୁନ।
ଟମି।
ଏଇଠି ଏଠି ବାନ୍ଧିବ ନା। ଆଉ ବାଇକ୍ରେ ନାଇଁ ଆସିବ, ସବୁଦିନ ଖାଲି ବସ୍ରେ ଆସିବ।
କାଟବାର କଥା।
ନାଇଁ କାଟେ, ଏଟା ନାଇଁ କାଟି। ଏଟା
ଓ।
ମୁକେ ପଇସା ଦିଏ।
ଧର ତ।
ତମେ ଏମିତି ବସିବ ତ।
ମକେ ଦେ।
ଆଉ ଦେତେ କି ନାଇଁ 1000 ଟଙ୍କା କେତେ?
ଅଛି ବେଡ଼େ। ଟମି କେ ଦେଖନା, ଆମକେ ନାଇଁ ଦେଖୁଛନ୍ ଦାଦା।
ଟମି।
ଟମି।
ଶୋଇଦେଲା।
I ଯାଇ କରେ।
ଦିଅ ବସିଲେ ତାପରେ ବ୍ୟାଗକୁ ଦେବ ଇଏ ବୋରାକୁ।
କାହାକେ ଦେଖୁ?
ତାପରେ
ଟମି କି ଲେଞ୍ଜ ଲଉଛି।
ହେଲା।
ପଇସା ପଇସା।
ଧୀରେ ଧୀରେ।
ଖାଇଦେବି।
ବେଶୀ ଇଏ।
ଆଜି।
ହେଉଛି ଜାଗା। ଏଇ, ତମେ ସେମିତି ଯିବ ହେଲେ ମୁଁ ଆଉ କେମିତି ଯିବି? ହଁ।
ଗୋଡ଼ ଯା ଭାଙ୍ଗିଯିବ ନା, ତା ପତା ଚାଲିବ ନାଇଁ। ମତେ ଏଟା ଭାବନି କହିବା ଏବେ ଏଟା।
ହୁଁ, ଆସ।
ଏ ସେଇଠି ଗୋଟେ
ଏ ଦେଖ, ଡଙ୍ଗା ବସିବ।
ସେପଟେ ଯିବା ରାସ୍ତା ଅଛି କି?
ସେଇ
ସେପଟେ ପାର ହେବ।
ଏଇ ମଝିକୁ ମଝିକୁ।
ଏଇଠି ମାଛ ମାରୁଛନ୍ତି ଯେ। ଏମିତି ଯୋଉ ପଥର ଦେଖାଯାଉଛି ସେଇଠି ନା।
ଏ ଡଙ୍ଗା ଦେଖ, ବସି ଦେଖ ଟିକେ, ରଖିଯାଅ।
ମୁଁ କେବେ
ନାଇଁ ଯିବ ରେ ଲାଥ,
ଆୟୋ,
ନାଇଁ ଯିବ, ଡରୁଛୁ କାହିଁ? କେମିତି
ହଁ, ଟିକେ ଉପୁଡ଼ିଯିବ ଭଲ ଗଲା।
ବାନ୍ଧିଛନ୍ତି।
କେତେ ସୁନ୍ଦର ଦେଖାଯାଉଛି ଏମିତି ଜାଗା, ୱାଓ। ନଦୀଟା କୋଉ ପଟରୁ ଆସିଛି କିଛି ଜଣା ପଡୁନି ନା, ପାଣିଟା ସେଇଠି ହିଁ ଅଛି, ଯାଉନି। ଏଇପଟରୁ ଆସିଛି ନା ଉପର ପଟରୁ ତଳକୁ? ଏଇପଟରୁ ବାଲା ନଦୀ ଆସିଛି ନା। ପାଣି ବହୁତ ସ୍ଲୋ ଯାଉଛି ସେଇ ରାସ୍ତା। ଚାଲ ପଳେଇବା। ହଁ, ଆଗପଟେ କୋଉଠି ଭଲ ସିନ୍ ଅଛି କହୁଛନ୍ତି, ସେଇଠି ଯିବା ଦେଖିବା। ଆସ। ପୁରା ଭଲସେ ବି ବୁଲି ପାରିଲୁନି, ଆଉ କେବେ ଆସିବା ଭଲ କି ବୁଲିବା, କାହିଁକି ନା ଏଇଠି ଗାଡ଼ିରେ ସାମାନ ଅଛି ଆଉ ନୂଆ ଜାଗା ନା, ଆମେ କେବେ ଆସିନୁ କି ଜାଣିନୁ। କିଏ ଯଦି ଆସିକି କିଛିଟା ନେବ, ନେବେ ତ ନାହିଁ, କିନ୍ତୁ ବାଇଚାନ୍ସ କିଛି କିଏ କହିପାରୁଛି। ବ୍ୟାଗ୍ ସବୁ ଏଇଠି ଛଡ଼ା ହେଇଯାଇଛି ତ, ନହେଲେ ମୋତେ ସେପଟେ ଯିବା ବହୁତ ଇଚ୍ଛା।
ଯଦି କେହି ଆସିବେ ଏଠି ସାଙ୍ଗମାନେ, କେତେ ମସ୍ତ ଜାଗା ଏଠି।
ସୁନ୍ଦର ଦେଖାଯାଉଛି, ମୋତେ ତ ସେଇଠି ଯିବା ଇଚ୍ଛା ଥିଲା। ମାଛ ମାରୁଥିଲେ, ଏବେ ପଳେଇ ଗଲେ ସେଇଠି। ସେଇଠି ମାରୁଥିଲେ ନା।
ହଁ, ସେଇ ଜାଗାକୁ
ସେ ଗୋଟେ ଛୋଟ ଘରଟା ଦେଖାଯାଉଛି। ହଁ, ସେଇଠି ଯିବା ଇଚ୍ଛା। ସେଇପଟରୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଲେଟ୍ ହେବ ସେପଟରୁ ଯାଇକି। ପାଣି ଅଛି ମଝିରେ ମଝିରେ, ପଥର ଅଛି ବଡ଼ ବଡ଼। ହଁ, ଏଇପଟେ ପାଣି ଅଛି, ସେଇପଟେ ବି ସେମିତି ପଥର ଅଛି। ଏଇଠି ରାସ୍ତା ଅଛି ଆସିବା ପାଇଁ, ଆଉ ସେପଟେ ଆଉ ନାହିଁ ବୋଧେ। ସେପଟେ ଗାଁ ଲୋକମାନେ ଗାଧେଇ ଆସିଛନ୍ତି, ତାଙ୍କୁ ପଚରାଇଲୁ ତ ସେମିତି ତ ଆସିବା ପାଇଁ ଜାଗା ନାହିଁ, ଏହି ରାସ୍ତା ଆସନ୍ତି।
ଦେଖ, ଚାଲିଛି, ଠିକ ଅଛି।
ଦେଖିବ ଟିକେ, ପକେଇବନି, ପଡ଼ିବନି। ଏ ଗାଡ଼ି ଗୋଟେ ଆସୁଛି ରେ। ବାଟ
ଦେଖିକି ରାସ୍ତା କେମିତି ଅଛି।
କ'ଣ ମନ୍ଦିରଟା କେଜାଣି, କ'ଣ ବାଣେଶ୍ୱର ମନ୍ଦିର ଲେଖା ହେଇଛି ଏଇଠି। ଦର୍ଜିଂ ରୋଡ ସାଇଡରେ ହିଁ ଅଛି ଏଇଟା। ରୋଡ ସାଇଡ ଗଲେ ଟିକେ ପଶିବାକୁ ପଡ଼ିବ। ଏଠି ଅଛି, ଏପଟେ ହେଲା ରୋଡ ଅଛି, ପାଖରେ ହିଁ ମନ୍ଦିର ପର୍ଯ୍ୟନ୍ତ ପୁରା ରାସ୍ତା ଅଛି ଆସିବା ପାଇଁ। ଚାଲ, ଏଇ ରାସ୍ତା ଯିବ ନା, ଦେଓଧର ଲେଖା ହେଇଛି।
ହଁ।
କେତେ ବାଟ ଯିବା ପାଇଁ କେଜାଣି।
ନା।
ଏଇଠାରୁ ଷ୍ଟାର୍ଟ ନା।
नहीं है।
ଦୁଇ ବାପା ଆସିଛନ୍ତି। ମାନେ ଆଗକୁ ଆଉ ଅଛି, ଆଉ ଅଛି।
ହଁ, ଦେଖିବା ଆଗକୁ ଦେଖ।
ଏଇଠି ପୁରା
ଏବେ ଏମିତି ଇଚ୍ଛା ଅଛି ଲୋକ ସେ ବୋଟିଂ ଫୋଟିଂ
ଏଇଠି ଗାଡ଼ିକୁ ଛାଡ଼ିଦବା, ଆଉ ଏଇଠି ଅଛି ଚାଉଳ, ଯୋଉଠି ଯାହା ରଖିକି ପଡ଼ିବା। ଆଗପଟେ ଆଉ କିଛି ଅଛି ନା ନାହିଁ କେଜାଣି।
ଓହୋ, ମାଛ ମାରୁଛନ୍ତି ଏମାନେ। ଏ ମା!
ଏବେ ତ ନାଇଁ ହବ ଏଇଟା। ବେଶୀ ଲହଡ଼ି ଆସେ ହେଲେ
ଭଲ କି?
ହଲୁଆ ସେଟା ନାଇଁ ହଲୁଆ କି?
କେତେ ଗାଢ଼ା ଥିବ ଏଇଟା?
ଅଛି, ବେଶୀ ହିଁ ଅଛି।
ବେଶୀ।
ହୁଁ। ଏଠି ବୋଟିଂ ଷ୍ଟାର୍ଟ ହେଇନି ବୋଧେ, ତା ଡ୍ରାଇଭର ନାହାନ୍ତି ନା। ୱାଓ, କେତେ ସୁନ୍ଦର ଜାଗା ଭାଇ! ଏଇଟା ନ୍ୟୁ ବୋର୍ଡ ଲାଗିଛି।
ସେଇଟା କଣ ତାର?
ଡ୍ରାଇଭର ମିଲେଇକି ପାଞ୍ଚ ଛଅଟା ବସିବେ ନା, ଛଅଟା ସିଟ୍ ଅଛି।
1, 2, 3, 4, 5, 6, ହଁ।
ଛଅଟା ସିଟ୍ ଅଛି। ମେସିନ୍ଟା
ମୁଁ ତ ଡରନ୍ତି।
ତାର ରେଞ୍ଜ ବେଶୀ ଅଛି, ତାର ସ୍ପିଡ଼ଟା। ଷ୍ଟାରିଂ ଲାଗିଛି ଦେଖୁଛ।
କାର ଯେମିତି ଲାଗୁ।
ହୁଁ, କାର ତ ଗୋଟେ ଆଉ।
ଏ ମା, ସେମାନେ ପୁରା ବହୁତ ବହୁତ ସାରା ଅଛି। ଆମକୁ ଟିକେ ବସାନ୍ତୁ ହେଲେ।
ଆରେ ଏଠି ବସେଇବେ ହେଲା ଯେ ତାର ଇଏ ଆସିବ ହେଲେ ଯୋଉ ପାଇଲଟଟା।
ସେଇଗୁଡ଼ା।
ହୁଁ, ଏଠି କଣ ତାକୁ ବସେଇବେ କି? ଏ ଟିଙ୍ଗ ଟାଙ୍ଗ କରସି।
ନୂଆ ବୋଟ, ମତେ ବସିବା ଇଚ୍ଛା ଅଛି, ମୁଁ କେବେ ବସିନି, କିନ୍ତୁ ଡ୍ରାଇଭର ନାହିଁ।
ଯେ ବସିଥାନ୍ତୁ ଯେବେ ଇଏ ନାହାନ୍ତି ନା।
ଆଜି ନାହାନ୍ତି, ଆଜି ଆସିନାହାନ୍ତି। ଆଜି ଛୁଟି ନେଇଛନ୍ତି ବୋଧେ। ଗଲା ଦିନରେ ଆସିଛୁ ଆମେ।
ହଁ, ଏଇଟା ତାର ଯେମିତି ମୋଡ଼ିବ, ଏଇଟା ହେମିତି ମୋଡ଼ି ହେବା ଏପଟ ସେପଟ।
ଆଗକୁ ଆଉ ଯିବା, ଆଉ କ'ଣ ଅଛି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇବି। ମୁଁ ନା ଆମେ ଦେଖେଇବା ନା, ଏକୁଟିଆ ନାହିଁ, ଦୁଇ ଜଣ ଯାଉଛୁ, ନହେଲେ ଏକୁଟିଆକୁ ପଠେଇଲେ ମୁଁ କେମିତି ଯିବି? ଆଉ ପାଣି ପୁରା କେମିତି କଳା ଦେଖାଯାଉଛି ମୋତେ ତ, ତଳେ ପୁରା କେମିତି ଦେଖାଯାଉଛି ନା, ପୁରା ବହୁତ ଗାଢ଼ା ଥିବ ଯେମିତି ଦେଖାଯାଉଛି। ଥିବ ବୋଧେ, ବୋଧେ ନା ଥିବ।
ବହୁତ ପାଣି ଅଛି ଦେଖ।
ମୁଁ ଟିକେ ଡେଗିକି ଦେଖେ,
ଡେଇଁବା।
ଦେଇଦେବି ନା।
ଏଟା କେତେ ଲେୟର ତଲେ ଅଛି, ତାପରେ ଯାଇକି ଏଟା ଉପରେ ଲାଗିଛି।
ନୌକାରେ ସେମାନେ ମାଛ ମାରୁଛନ୍ତି, ନୌକା କହନ୍ତି ନା ତାକୁ।
ହଇ ଡଙ୍ଗା।
ସେଇଠି ପୁରା ସାଇଡ୍ ସାଇଡ୍ ପୁରା ବହୁତ ଅଛି, ବହୁତ। ଆଉ ସେଇଠି ଛୋଟ ଛୋଟ ଘର ବନେଇକି ଅଛନ୍ତି, କ'ଣ କହନ୍ତି ତାକୁ, ଛୋଟ ଛୋଟ ତମ୍ବୁ ଯେମିତି, ଝୋପଡ଼ି ଯେମିତି।
ଝପଡ଼ି, ଝପଡ଼ି କହନ୍ତି।
ସେଠି ରହନ୍ତି ନା ମାଛ ମାରିବା ପାଇଁ ଆସନ୍ତି? ହେଲେ ସେଠି କ'ଣ କେଜାଣି, ସେପଟେ ତ ପାର ହେବା ପାଇଁ ରାସ୍ତା ତ ନାହିଁ।
ରହନ୍।
ସେପଟେ ପାର ହେବା ପାଇଁ ଡଙ୍ଗାରେ ପାର ହୁଅନ୍ତି ନା ସେପଟେ।
ହୁଁ।
ମୋତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି। ପାଣି ଏଇଠି ଛୁଇଁ ପାରନ୍ତି ହେଲେ, କିନ୍ତୁ ନାଇଁ, ଗଡ଼ି ଗୁଡ଼ା ଯିବି ମୁଁ, ସେଥିପାଇଁ ଛୁଇଁବିନି।
ନା।
ଯଦି ଗଡ଼ି ଯିବି ହେଲେ। ଆମେ ଏଇପଟେ ଯାଇଥିଲୁ ସାଙ୍ଗମାନେ, ଏବେ ସେଇଠି ବୋଟ୍ ଅଛି ତ ଆଉ ଆଗକୁ ଯିବା। ଅଛି ସେଇଠି ପିକନିକ୍ ଜାଗା ଅଛି କହିକି କହୁଛନ୍ତି ତ, ଯାଇଛନ୍ତି ଲୋକମାନେ, ଯାଉଛନ୍ତି ପିକନିକ୍ କରିବା ପାଇଁ ବୋଧେ, କିଏ କିଏ ଗଲେଣି। ଆଉ ଆମେ ଏବେ ସେଇଠୁ ଆସୁଛନ୍ତି, ମୋ ହଜବେଣ୍ଡ ଏବେ ଆସୁଛନ୍ତି ତ ଆଉ ଆଗକୁ ଯିବା ଆମେ। କେତେ ଦୂର ଅଛି କିଏ ଜାଣେ ଆଗକୁ, ଆଉ କ'ଣ କ'ଣ ଅଛି ପିକନିକ୍ ପାଇଁ, କେମିତି ଜାଗା ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଯାଇକି ଦେଖାଉଛି। ଆଉ ଏବେ ପୁରା କମ୍ପ୍ଲିଟ୍ ହେଇନି, ଅଧା କାମ ଚାଲିଛି। ଏପଟେ ଆଗପଟେ କାମ ହେଉଛି, ମୁଁ ସେଇଠୁ ଦେଖିଥିଲି ତ। ଆଉ ଲାଗିଯିବ। ମୁଁ ଭିଡ଼ିଓ ବନେଇକି ଦେଉଛି, ଧ୍ୟାନ ଦେଉନି। ଆଉ ଯାଉ ଯାଉ ଏଠି ଗୋଟେ ସାପ ଗଲା, ବଡ଼ ସାପଟା ଥିଲା। କ'ଣ ସାପ କେଜାଣି, କ'ଣଟା ଏମିତି ଆୱାଜ କରୁଛି ଭାବୁଛି ମୁଁ। ଦେଖା ବି ଗଲାନି, ପଳେଇଗଲା। ସାପ ଥିଲା କେ ଜାଣେ, ପୁରା ବଡ଼ଟା ଥିଲା ଏଇଠି।
କଣ ସାପ? ପଳେଇଗଲା।
ହଁ, ମୁଁ ପୁରା ଧ୍ୟାନ ବି ନେଇନି, ଆଉ ମୁଁ ଫୋନ୍ ଦେଖିକି ଆସୁଛି।
କୋଉଠି ଥିଲା?
ଏ ମା, ଏଠି
ହଁ, କିଛି କରିବନି।
ଧକ୍କା ଲାଗିବନି। ପୁରା ସାଇଡ଼ରେ ପୁରା ଜଙ୍ଗଲ ଜଙ୍ଗଲ ଅଛି, ଏଇଟା ପୁରା ଜଙ୍ଗଲ। ଆଉ ଏପଟରେ ହେଲା ନଦୀଟା ଅଛି, ନଦୀ।
ନଦୀ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଓଦରହ ଲେଖା ହେଇଛି। ଆଉ ଏଇଠି ପିକନିକ୍ କରିବା ପାଇଁ ଜାଗା ଅଛି। ସେପଟେ କାମ ଚାଲୁଛି। ସେଇଟା କ'ଣ ହେଉଛି? ବ୍ରିଜ ତ ନୁହଁ ନା? ଆଉ ଆଗକୁ ନା ଏଇଠି ଏତିକି?
ଜାଣିନି।
ଆଗକୁ ଆଉ କ'ଣ ଅଛି?
ସେପଟେ କ'ଣ ଅଛି? ସେପଟେ ଆଉ କିଛି ନାହିଁ? ନାଇଁ, ଏମିତି ଜାଗା ଅଛି ସେପଟେ। ଏଇଟା ଲାଷ୍ଟ। ଓହୋ, ତ ଏବେ ଆମେ ସେଇପଟେ ଯାଇଥାନ୍ତୁ, ଜାଣିନି ନା। ହେଲେ ଏଇ ରାସ୍ତା କୁଆଡ଼େ ଯାଇଥିବ?
ଏଇପଟେ ଗାଁ ଅଛି ଟିକେ।
ଗାଁ ଅଛି। ଓହୋ, ଆଉ ଯୋଉ ଏବେ ଆସୁଥିଲେ ପିକନିକ୍ କରିବା ପାଇଁ, ସେମାନେ ତାହେଲେ କୁଆଡ଼େ ଗଲେ?
ଆସିଲେ ଟିକେ ମାନେ।
ବୁଲବା ଆସିଥିଲେ। ଓହୋ, ତ ଏଇଠି ପିକନିକ୍ କରିବା ପାଇଁ ଜାଗା ଅଛି। ଯେଉଁମାନେ ପାଖରେ ଅଛନ୍ତି ଏବେ ସେମାନେ ତ ଜାଣିଥିବେ ଆଉ ସେମାନେ ଆସିପାରିବେ, କିନ୍ତୁ ଯେଉଁମାନେ ଦୂରରୁ ଦୂରରୁ ବୁଲିବା ପାଇଁ ଆସିବେ ସେମାନଙ୍କ ପାଇଁ ଟିକେ ଖାଲି ଜାଗା ତ ଭଲ ଅଛି, କିନ୍ତୁ କାମ ସବୁ ଶେଷ ହେଇନି, ଏବେ ଚାଲୁଛି କାମ ସବୁ। ଶେଷ ହେଇଗଲା ପରେ ଆଉ ଭଲ ଲାଗିବ ଦେଖିବା ପାଇଁ ବି। ଆଉ ଆଗକୁ ଆଉ କିଛି ନାହିଁ, ଏଇଟା ଖାଲି ପିକନିକ୍ ପାଇଁ ଜାଗା ଅଛି। ଆଉ ସେପଟେ ତ ଗାଁକୁ ରାସ୍ତା ଯାଇଛି। ଆଉ ସେଇଠି ତ ଦେଖିଲେ ବୋଟ୍ ଗୋଟେ ଅଛି। ଆଉ ସେମିତି ସିନ୍ ତ ସେଇଠି ଭଲ ଅଛି, ମୋତେ ଭଲ ଲାଗିଲା। ଆଉ ଏପଟେ କାମ ଚାଲୁଛି, ସରିଗଲା ପରେ ବି ଏଇଟା ଭଲ ଲାଗିବ। ତାପରେ ବି ଆମେ ଆଉ ଆସିବା। ଏଇଟା ଆମର ଫାର୍ଷ୍ଟ ଟାଇମ୍, ଆମେ ଆଜି ଫାର୍ଷ୍ଟ ଆସିଛୁ। ସେଇଟା ବି ଏମିତି ଆମେ ଜାଣିନଥିଲୁ କି କେବେ ଆସିନୁ, କିନ୍ତୁ ରାସ୍ତାରେ ଯେତେବେଳେ ପାର ହେଲା ଟାଇମ୍ରେ ସେଇଠି ଦେଖିଦେଲୁ, ଜାଗା ଭଲ ଲାଗିଲା। ଗଲା ପରେ କହିଲେ କି ସେଇଠି ଆଉ ଭଲ ଅଛି ଆଉ ପିକନିକ୍ ପାଇଁ ଜାଗା ଅଛି କହିଲେ, କହିକି ଆମେ ଏଇଠି ଆସିଲୁ। ଆଉ ଯଦି ଆମେ ଆସିଯାଇଛୁ, ପାଖରେ ଆସିଛୁ ମାନେ ଆପଣମାନଙ୍କୁ ବି ମୁଁ ଦେଖେଇବି କହିକି ମୁଁ ବି ଭାବିଲି ଚାଲ ଯିବା। ଆଉ ଯେଉଁମାନେ ଆସିବେ ଏଇଠାରେ ଲୋକମାନଙ୍କର ସେତିକି ଇଏ ନାହିଁ, ପରେ ପରେ ନେବେ, ଟିକେଟ୍ ଫିକେଟ୍ ନେବେ ବୋଧେ। ଏବେ ତ ନେଉନାହାନ୍ତି। ଏବେ ଖାଲି ଗାଡ଼ି ଯେଉଁ ବାଇକ୍ ପାଇଁ 30 ଟଙ୍କା ନେଉଛନ୍ତି, ଆଉ ବଡ଼ ଗାଡ଼ି ପାଇଁ ବେଶୀ ଥିଲା ନା? କାର୍ ସବୁ ପାଇଁ 100 ଟଙ୍କା ପର୍ଯ୍ୟନ୍ତ।
100 ଟଙ୍କା ଅଛି, 100 ଟଙ୍କା ଅଛି। ହଁ, 50 ଟଙ୍କା, 100 ଟଙ୍କା ଅଛି, ବସ୍ ପାଇଁ 100 ଟଙ୍କା।
ହଁ, ସେଇ
କାର
ହଁ, ପରେ ପରେ କମ୍ପ୍ଲିଟ୍ ହେଲା ପରେ ବେଶୀ ବଡ଼ ବଡ଼ ଗାଡ଼ିରେ ଆସିବେ ନା ବୁଲିବା ପାଇଁ, ତ ବସ୍ ସବୁ ପାଇଁ 100 ଟଙ୍କା ଥିଲା କହୁଛନ୍ତି, ମୁଁ ତ ଦେଖିନି। ଆଉ କାର୍ ସବୁ ପାଇଁ 40-50 ଟଙ୍କା ଥିବ, ଯେହେତୁ ବାଇକ୍ ପାଇଁ 30 ଟଙ୍କା ଅଛି।
କାର ପାଇଁ 50।
ଆଉ ଲୋକର ତ ଏବେ ତ ଫ୍ରି ଅଛି। ଆଉ ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ତ ନେବେ ନା, ନିହାତି ନେବେ। ଆମ ଖଣ୍ଡାଧରରେ ଯେମିତି ନେଉଛନ୍ତି ସେମିତି ହିଁ ନେବେ। ତ ଘର ଯିବା ପାଇଁ ଲେଟ୍ ହେଇଯିବ, ନହେଲେ ଏବେ ଶୀଘ୍ର ଯିବା ନା, ନହେଲେ କେତେ ଲେଟ୍ କରିବା, ବହୁତ ଲେଟ୍ ହେଇଗଲାଣି।
ଦେଖ, ଭଲସେ ରଖ ବସ୍ତା।
ତ ଫ୍ରେଣ୍ଡସ୍, ଜାଗାଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ।